ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ରାଜଯୋଗ ନିଶ୍ଚୟ ଦେଖୁଥିବେ ଓ ବେଶ ପସନ୍ଦ ମଧ୍ୟ କରୁଥିବେ। ବର୍ତ୍ତମାନ ଏବେ ଏହି ସିରିଏଲ୍ ଆସିବାକୁ ଯାଉଛି ବହୁତ ବଡ଼ ଟ୍ୱିଷ୍ଟ। ସୋନା ଦିୟା ଓ ଆୟନକୁ ମାରିବା ପାଇଁ ରଚିଛି ନୂଆ ଷଡ଼ଯନ୍ତ୍ର। ତେବେ କ'ଣ ରହିଛି ଏହି ଷଡ଼ଯନ୍ତ୍ରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏପିସୋଡ଼ରେ ଦେଖିବାକୁ ପାଇଥିବେ ଯେ ସୋନା କିପରି ରିୟାଙ୍କୁ ଖାଇବାରେ ବିଷ ମିଶାଇଛନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ସୋନା ଜାଣିକି ଏମିତି ବିଷ ମିଶାଇବାର ଅଭିନୟ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ଦିୟା ଦେଖି ପରିବାର ଆଗରେ କହିବ, ଦିୟାଙ୍କୁ ସୋନା ମିଛ ସାବ୍ୟସ୍ତ କରିପାରିବ। ତେବେ ଫ୍ରେଣ୍ଡ, ସୋନା ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଗକୁ କରିଥିବା ଷଡ଼ଯନ୍ତ୍ର ଦିୟା ଓ ଆୟାନକୁ ମାରିବାର କେହି ଯେମିତି ତା ଉପରେ ସନ୍ଦେହ ନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନାର ଏହି ମାଷ୍ଟର ପ୍ଲାନ୍ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଯିବେ।